ଆଜି ଗୋଟେ ମଜା କଥା କହିବା। ତମେ ସ୍କୁଲରେ ବିଜ୍ଞାନ, ସାହିତ୍ୟ, ଭୂଗୋଳ, ଇତିହାସ, ଇଂଲିଶ, ଗଣିତ, ସଂସ୍କୃତ ଇତ୍ୟାଦି ପାଠ ପଢ଼ିଛ? ପଢ଼ିନା ନା? ଆଚ୍ଛା, ଆଉ ଗୋଟେ ବହି ପଢ଼ିଛ କି? ଗୀତା। ଗୀତା ବହିଟି ପଢ଼ିନା? ହେଲା, ଆମେ ଏଠି ଗୀତା ବହିଟି ପଢ଼ିବା। ହେଲା, ଗୀତା ବହିଟି କ'ଣ ଆମେ ସେଟା ଜାଣିବା। ଗୀତା କ'ଣରେ କିଏ ଜାଣିଛ ନା? ଭାଗବତର ଗୋଟେ ଅଂଶ ନୁହେଁ, ରୁହ। ଗୀତା ଗୋଟେ ବହି ନୁହେଁ, ଗୀତା ହେଉଛି ମହାଭାରତର ଗୋଟେ ଅଂଶ। ହାଁ, କ'ଣ ମହାଭାରତ କ'ଣ କିରେ ଝିଅ? ହଁ, ଆମ ଦେଶ ନାଁ କ'ଣ ସେଇଟା କହୁନୁ ଗୋଟେ କିଛି। ଭାରତ ତ ଇରେ, ଆମ ଦେଶ ନାଁଟା ହେଲା ଭାରତ, ବାବା କହୁଛନ୍ତି ମହାଭାରତ, ଏ ଗୋଟେ କି କଥା ହେଲା କି? କିନ୍ତୁ ମହାଭାରତ ଆମ, ଶୁଣ, ଏଇଟା ମନେ ରଖ, ଏଇଆକୁ ଆଗେ ପଚାରିବି। ଆମ ଭାରତରେ, ଶୁଣ, ଆମ ଭାରତରେ ଜଣେ ମହାନ ଋଷି ଥିଲେ, ତାଙ୍କ ନାଁ ହେଲା ବ୍ୟାସଦେବ। କ'ଣ ତାଙ୍କ ନାଁ? ବ୍ୟାସଦେବ। ବ୍ୟାସଦେବ କ'ଣ କଲେ ନା, ସେ ବିଭିନ୍ନ ପୁରାଣ ଶାସ୍ତ୍ର ସବୁ ଲେଖିଲେ। କ'ଣ ଲେଖିଲେ? ପୁରାଣ। ସେ ପୁରାଣ ଭିତରୁ ମହାଭାରତ ଗୋଟେ ଗ୍ରନ୍ଥ। କ'ଣ ହେଲା? ମହାଭାରତ ଗୋଟେ ଗ୍ରନ୍ଥ। ଆଚ୍ଛା, ସେ କେଉଁ ଭାଷାରେ ଲେଖିଥିଲେ? ସଂସ୍କୃତ ଭାଷାରେ ଲେଖିଥିଲେ। ହେଲା, କାହିଁକି ନା ସେତେବେଳେ ଆମର ଓଡ଼ିଆ, ହିନ୍ଦୀ, ଇଂରାଜୀ କୌଣସି ଭାଷା ନଥିଲା, ସେତେବେଳେ ସଂସ୍କୃତ ଭାଷା ଥିଲା। ସଂସ୍କୃତ ଭାଷାକୁ କୁହାଯାଏ ଦେବଭାଷା। ତେଣୁ ସେ ଦେବ ଭାଷାରେ, ଅର୍ଥାତ୍ ସଂସ୍କୃତ ଭାଷାରେ ସିଏ ଲେଖିଥିଲେ। ଖାଲି ସଂସ୍କୃତ ଗଦ୍ୟ ନା ପଦ୍ୟରେ ଲେଖିଥିଲେ? ସଂସ୍କୃତ ପଦ୍ୟରେ ଲେଖିଥିଲେ। ହେଲା କି? ସଂସ୍କୃତ ପଦ୍ୟକୁ କୁହାଯାଏ ଶ୍ଲୋକ। କ'ଣ କୁହାଯାଏ? ତେଣୁ ସେ ଶ୍ଲୋକ ମାଧ୍ୟମରେ ସେ ଲେଖିଥିଲେ। ଆଚ୍ଛା, ଯେଉଁ ମହାଭାରତ ଗ୍ରନ୍ଥଟା ସେ ଲେଖିଲେ, ଇଆଡ଼େ ଶୁଣ, ସବୁ କହିଦେମି, କାଲିକି ଆସିକି ଲେଖି ଦେଇଯିବୁ। ଝିଅ, ଇଆଡ଼େ ଅନା, ଯେତେବେଳେ ଯାହା ଲେଖିବୁ କାଲିକି ଲେଖିନେବୁ। ଶୁଣ, ଯେଉଁ ଶ୍ଲୋକ ମାଧ୍ୟମରେ ସେ ଲେଖିଲେ, କ'ଣ ବଡ଼ ଗ୍ରନ୍ଥ ଗୋଟେ ଲେଖିଲେ, ସେଇ ଗ୍ରନ୍ଥଟା ହେଉଛି ମହାଭାରତ। କ'ଣ ହେଲା? ମହାଭାରତ। ଯେଉଁ ଶ୍ଲୋକରେ ଲେଖିଲେ ତା ଶ୍ଲୋକ ସଂଖ୍ୟା କେତେ ଜାଣିଛ? ତା ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ଗୋଟେ ଏତେ ବଡ଼ ଗ୍ରନ୍ଥ ସେ ଲେଖିଲେ, ସେ ଗ୍ରନ୍ଥର ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ ଶ୍ଲୋକରେ ସେ ଗୋଟେ ଗ୍ରନ୍ଥ ଲେଖିଲେ। ପୃଥିବୀର ବୃହତ୍ତମ ଗ୍ରନ୍ଥ, ଆଉ ବଡ଼ ଗ୍ରନ୍ଥ ନାହିଁ କେଉଁଠି। ହେଲା, ଲକ୍ଷେ ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ ସିଏ ଲେଖିଲେ। ସେଇ ଗ୍ରନ୍ଥକୁ କ'ଣ କଲେ ନା, ସେ ପାର୍ଟ ପାର୍ଟ କରିଦେଲେ। କ'ଣ କରିଦେଲେ? ପାର୍ଟ ପାର୍ଟ କରିଦେଲେ। କ'ଣ 18 ଖଣ୍ଡ କଲେ। କେତେ କଲେ? ସବୁ ଖଣ୍ଡର ନାଁ ହେଉଛି ପର୍ବ। ତାଙ୍କ ସବୁ ଖଣ୍ଡର ନାଁ ହେଲା କ'ଣ? ମହାଭାରତର ପ୍ରତ୍ୟେକ ଖଣ୍ଡର ନାମ ହେଲା ପର୍ବ। କାଲିକି ପଚାରିବି, ମନ ତୋର ଇଆଡ଼ୁ କହୁଛୁ ଦୋବଲା, ଇଆଡ଼ୁ କାହିଁ ମନ କରୁଛୁ? ଯେ ଗୋଟେ କଥା ହେଉଛି, ପ୍ରତି ଖଣ୍ଡର ନାଁ ହେଲା କ'ଣ? ସେ ପର୍ବ ଗୁଡ଼ିକ।
ଆଦ୍ୟ ମଧ୍ୟ ସଭାବନ ବିରାଟ ଉଯୋଗ ଜାଣ, ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଗଦା କାଇଁଶିକା ପୁଣ, ନାରୀ ଶାନ୍ତି ପର୍ବ ପୁଣ ଅନୁଶାସନ ପ୍ରମାଣ, ଅଶ୍ୱମେଧ ମୁସଳି ଶେଷରେ ସ୍ୱର୍ଗାରୋହଣ। ଅର୍ଥାତ୍ ଆଦ୍ୟ ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁଶିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଓ ସ୍ୱର୍ଗାରୋହଣ ପର୍ବ। ଏହି 18 ଗୋଟି ପର୍ବ ବା 18 ଗୋଟି ଖଣ୍ଡ ସେ ରଚନା କରିଥିଲେ।
ଭିତରୁ ଆମ ଭାରତରେ ଗୋଟିଏ ପରିବାର ଥିଲେ। ହେଲା, ସେ ପରିବାର ଭିତରେ ଦୁଇଟା ଦୁଇ ଅଂଶ, ଦୁଇ ଭାଇ ଥିଲେ। ଦୁଇଟା ଭାଇ ଥିଲେ। କିଏ ସେ ନା, ଗୋଟେ ହେଉଛି ଧୃତରାଷ୍ଟ୍ର, ଆଉ ଗୋଟେ ହେଉଛି ପଣ୍ଡୁ। କ'ଣ ଥିଲେ? ଧୃତରାଷ୍ଟ୍ର, ପଣ୍ଡୁ। ପଣ୍ଡୁଙ୍କର 100 ପୁଅ ହେଲା। ତମେ ଭାଇ ଭଉଣୀ କେଇଟା ଝିଅ? ଏକୁଟିଆ। କିନ୍ତୁ ଧୃତରାଷ୍ଟ୍ରଙ୍କର ପୁଅ ଝିଅ ହେଲେ କେତେ? 100ଟି। 100ଟି ପୁଅ ହେଲା, ଗୋଟିଏ ଝିଅ, 101ଟି। ଆଉ ପଣ୍ଡୁଙ୍କର ପିଲାପିଲି ହେଲେ 5ଟି, 5 ଭାଇ ସିଏ ହେଲା। ଏ 5 ଭାଇ ଯେତେବେଳେ ରହିଲେ, ବଡ଼ ବଡ଼ ହେଇଗଲେ, ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଲା। କ'ଣ ଲାଗିଲା? ଝଗଡ଼ା। ଏଇ ଯେଉଁ ଝଗଡ଼ା କଥାଟା।
ବୁଝିଲେ କି? ଭୀଷ୍ମ ପର୍ବରେ ଲେଖା ହେଇଛି। କେଉଁଠି ଲେଖା ହେଇଛି? ଭୀଷ୍ମ ପର୍ବରେ ସେଇଟା ଲେଖା ହେଇଛି। ହେଲା, ସେଇ ଝଗଡ଼ା ଭିତରେ, ଝଗଡ଼ା ନାଗୁ ନାଗୁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କ'ଣ ହେଲା? ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଭିତରେ ଭାଗବାଣ୍ଟ ହେଲା, ଜମି ଜୁମା ସବୁ ଭାଗବାଣ୍ଟ ହେଲା। ଆଚ୍ଛା, ଧୃତରାଷ୍ଟ୍ରଙ୍କର ବଡ଼ ପୁଅ ହେଲା ଦୁର୍ଯ୍ୟୋଧନ ହେଲା, ପଣ୍ଡୁଙ୍କର ବଡ଼ ପୁଅ ହେଲା କିଏ? ସେ ଯୁଧିଷ୍ଠିର। ତେଣୁ ତାଙ୍କ ଭିତରେ ଯେତେବେଳେ ଝଗଡ଼ା ହେଇଗଲା, ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧେ ନ ଦେବେ ମୁଁ ସୂଚ୍ୟଗ୍ରେ ମେଦିନୀ। ଛୁଚି ମୁନାଟା ମାରିଦେନେ କେତେ ବଡ଼ ଟିକିଏ ଜାଗା ହେଲା କି? ସେତିକି ଜାଗା ଦେମି ନେଇ ଯୁଦ୍ଧ ନ କରିକିରି। ବାଧ୍ୟ ହେଇକି ପାଣ୍ଡବମାନେ କ'ଣ କଲେ? ତାଙ୍କ ସାଙ୍ଗରେ ଯୁଦ୍ଧ ହେଲେ। ବୁଝିଲେ କି? ସେଇ ଯୁଦ୍ଧ ବିଷୟରେ ହେଲା, ସେଇ ଯୁଦ୍ଧ ଯେତେବେଳେ ହେଲା, ଯୁଦ୍ଧ ପଡ଼ିଆରେ ଯୁଦ୍ଧ ହେଲା, ଅର୍ଜୁନଙ୍କ ପାଖରେ ଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ଅର୍ଜୁନଙ୍କ ରଥରେ ସାରଥି ଥିଲେ। ତେଣୁ ସିଏ କ'ଣ କଲେ ନା, ଯାଇକି ପହଞ୍ଚିଲେ କେଉଁଠି? ଯୁଦ୍ଧ କ୍ଷେତ୍ରରେ। ଅର୍ଜୁନ କହିଲା, ଅର୍ଜୁନ କ'ଣ କହିଲା? କହିଲା, ପ୍ରଭୁ, ଏ କେଉଁମାନେ ସବୁ ଯୁଦ୍ଧ କରିବାକୁ ଆସିଛନ୍ତି, ମୋତେ ଟିକେ ଦେଖାନି। ସେଇଠୁ ସିଏ କ'ଣ କଲା, ଯେଉଁ ରଥକୁ ନେଇଗଲେ। ରଥ ନେଇକି ଗଲାବେଳେ ସେଇଠୁ ଅର୍ଜୁନ କହିଲା, ନା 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 ନା, ମୁଁ ଯୁଦ୍ଧ କରିବିନି। କରିମି ତୋ ସାନ ବାପା ଝିଅ, ଆଁ ମୁଁ ତୋତେ କହିବି ଜାଣି ତୋ ସାନ ବାପା ଝିଅକୁ ଛୁରୀ ଭୁଜି ଦେବୁ, ତୁ ବୁଝିବୁ? ତୋ ନିଜର ସାନ ବାପାଟା ନା ଆଉ ନୁହଁ। ତେଣୁ ଅର୍ଜୁନର ବଡ଼ ବାପା ହେଲେ କିଏ? ସେ ଧୃତରାଷ୍ଟ୍ର। ତାଙ୍କ ପୁଅ ସବୁ ଦୁର୍ଯ୍ୟୋଧନ ହେରିକା। ଅର୍ଜୁନ କହିଲା, ରାମ ରାମ, ଏ ଭାଇ ବନ୍ଧୁ ସାଙ୍ଗରେ ମୁଁ ଯୁଦ୍ଧ କରିମି? ସେଇଠୁ ଭଗବାନ କହିଲେ, ନା ନା, ତୁ ଯୁଦ୍ଧ କରିବୁ ନା। ସେଇଠୁ କେମିତି ସେ ଯୁଦ୍ଧ କରିବେ, କାହିଁକି ସେ ଯୁଦ୍ଧ କରିବେ, ଭାଇ ବନ୍ଧୁକୁ କାହିଁକି ସେ ମାରିବେ, ସେ କଥାଟା ଭଗବାନ ତାଙ୍କୁ କିଛି ଧର୍ମ ଉପଦେଶ ଦେଲେ। ହେଲା, ଯେଉଁ ଧର୍ମ ଉପଦେଶ ଦେଇଛନ୍ତି, ସେଇ ଧର୍ମ ଉପଦେଶର ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ହେଲା, ଗୀତା ମାନେ ଭଗବାନଙ୍କ ମୁଖ ନିଃସୃତ ବାଣୀ। ହେଲା, ଭଗବାନ ଯେଉଁ କଥା ଗୁଡ଼ିକ ସବୁ କହିଛନ୍ତି, କ'ଣ କ'ଣ କହିଛନ୍ତି, ସେଇ କଥା ଗୁଡ଼ିକ ଆମେ ଆଜି କିଛି କିଛି ଜାଣିବା, ଟିକେ ଟିକେ ଜାଣିବା। ଭଗବାନ ଅର୍ଜୁନକୁ କ'ଣ ବୁଝେଇଛନ୍ତି, କେଉଁ ଜ୍ଞାନ କଥା କହିଛନ୍ତି। ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା ତୁମକୁ କହୁଛି, ଶୁଣ, ମନ ଦେଇକି ଶୁଣ। ଶ୍ରୀମଦ୍ ଭଗବତ ଗୀତାକୁ ପିଲାଦିନରୁ ଅଭ୍ୟାସ କରି ତାର ପ୍ରକୃତ ଅର୍ଥ ଜାଣିବାକୁ ବହୁ ପ୍ରୟାସ କରିଛି ମୁଁ। ହେଲା, ଗୀତା ଜ୍ଞାନ ଶ୍ରୀ ଶ୍ରୀ ବ୍ୟାସଦେବଙ୍କ ଦ୍ୱାରା ସଂସ୍କୃତ ଭାଷାରେ ପରିପ୍ରକାଶ କରାଯାଇଥିବାରୁ ତାହା ଅନ୍ୟ ମାତୃଭାଷୀ ଲୋକମାନଙ୍କର ଦୁର୍ବୋଧ୍ୟ ହେଉଛି। କେଉଁଟା? ଗୀତା। ଆଚ୍ଛା, ତେଣୁ ତାକୁ ସହଜ ଓ ସରଳ ଭାବରେ ଉପସ୍ଥାପନ କରିବା ପାଇଁ ମୁଁ ଗୀତା ପରିଭାଷା ନାମକ ଏକ ବହି ଲେଖିଛି। ସେ ବହିଟି ଦେଖ। ଏ ବହି ନାଁ ହେଲା କ'ଣ? ଗୀତା ପରିଭାଷା। ଏଥିରେ ସଂସ୍କୃତ ଶ୍ଲୋକ ନାହିଁ, କେବଳ ଓଡ଼ିଆ କଥା ଆକାରରେ ଲେଖା ହେଇଛି। ହେଲା, ସେଇ ଓଡ଼ିଆ କଥାରୁ ମୁଁ ପଦେ କହୁଛି। ହେଲା, ପରାଶର ଋଷିଙ୍କ ପୁତ୍ର ବ୍ୟାସଦେବ ପ୍ରଥମେ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। କିଏ କରିଥିଲେ? ପରାଶର ଋଷିଙ୍କର ପୁଅ ବ୍ୟାସଦେବ ପ୍ରଥମେ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। 1 ଲକ୍ଷ ସଂସ୍କୃତ ଶ୍ଲୋକ ବିଶିଷ୍ଟ, 1 ଲକ୍ଷ ସଂସ୍କୃତ ଶ୍ଲୋକ ବିଶିଷ୍ଟ ସେଇ ବିଶାଳ ଗ୍ରନ୍ଥ ସମୁଦାୟ 18 ଗୋଟି ଅଂଶରେ ବିଭକ୍ତ ଓ ପ୍ରତି ଅଂଶ ବା ଖଣ୍ଡ ଏକାଧିକ ଅଧ୍ୟାୟରେ ବିଭକ୍ତ। ସେହି ଗ୍ରନ୍ଥର ପ୍ରତ୍ୟେକ ଖଣ୍ଡକୁ ପର୍ବ କୁହାଯାଏ। କହୁଥିଲି ବର୍ତ୍ତମାନ ସେ ଗ୍ରନ୍ଥର ପ୍ରତ୍ୟେକ ଖଣ୍ଡକୁ ପର୍ବ କୁହାଯାଏ। ବିଭିନ୍ନ ପର୍ବ ମଧ୍ୟରୁ ଭୀଷ୍ମ ପର୍ବରେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଧର୍ମଭୂମି କୁରୁକ୍ଷେତ୍ରରେ ମହାଭାରତର ମହାସଂଗ୍ରାମ ଅନୁଷ୍ଠିତ ହୋଇଥିଲା। ହେଲା, କେଉଁଠି? ଧର୍ମଭୂମି କୁରୁକ୍ଷେତ୍ରରେ। ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ଯୁଦ୍ଧରେ ନିଯୁକ୍ତ କରିବା ଲାଗି କେତେକ ମହତ୍ତ୍ୱପୂର୍ଣ୍ଣ ଧର୍ମ ଉପଦେଶ ପ୍ରଦାନ କରିଥିଲେ। ଅର୍ଜୁନ କହିଲା, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ତାଙ୍କୁ ଯୁଦ୍ଧ କରାଇବା ପାଇଁ କେତେକ ମହତ୍ତ୍ୱପୂର୍ଣ୍ଣ ଧର୍ମ କଥା ଶୁଣେଇଥିଲେ। ହେଲା, ଯାହାର ନାମ ଶ୍ରୀମଦ୍ ଭଗବତ ଗୀତା। ବୁଝିପାରିଲ? ଆଉ କ'ଣ ଯେ କୁରୁବଂଶର ପୂର୍ବ ଇତିହାସକୁ ବିଚାର କଲେ ଜଣାଯାଏ, ରାଜା ଶାନ୍ତନୁଙ୍କର ଦୁଇ ଗୋଟି ରାଣୀ ଥିଲେ। ଶାନ୍ତନୁ ନାମକ ଜଣେ ରାଜା କୁରୁବଂଶରେ ଥିଲେ। କିଏ ଥିଲେ? ଆରଥରକୁ ପଚାରିମି। ଏଇଟା ଏଇଠୁ ଆରମ୍ଭ ହେଲା ଗପଟା। ବୋଲେ କୁରୁବଂଶରେ ଶାନ୍ତନୁ ନାମକ ଜଣେ ରଜା ଥିଲେ। ହେଲା, ତାଙ୍କର ଦୁଇ ଗୋଟି ରାଣୀ ଥିଲେ। ପ୍ରଥମ ରାଣୀ ସ୍ୱର୍ଗର ଦେବୀ ଗଙ୍ଗା ଥିଲେ। ପ୍ରଥମ ରାଣୀ ହେଉଛି ସ୍ୱର୍ଗର ଦେବୀ ହେଉଛନ୍ତି ଗଙ୍ଗା।
ଏବଂ ଯାହାଙ୍କ ଗର୍ଭରୁ ମହାପ୍ରତାପଶାଳୀ ତଥା ଅଟଳ ପ୍ରତିଜ୍ଞ ଭୀଷ୍ମ ଜନ୍ମଗ୍ରହଣ କରିଥିଲେ। ଗଙ୍ଗାଙ୍କ ଗର୍ଭରୁ କିଏ ଜନ୍ମଗ୍ରହଣ କରିଥିଲେ? ଭୀଷ୍ମ। ହେଲା। ଗଙ୍ଗାଙ୍କର ପ୍ରତ୍ୟାବର୍ତ୍ତନ ପରେ ବଂଶରକ୍ଷା ନିମିତ୍ତ ସେ ଦାସରାଜାଙ୍କ କନ୍ୟା ସତ୍ୟବତୀଙ୍କୁ ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କଲେ। ଆଉ ଥରେ, କାହିଁକିନା ଗଙ୍ଗା ଯେତେବେଳେ ଚାଲିଗଲେ ଆଉ ବଂଶ ରକ୍ଷା ତ ହେବ, ସେଥିପାଇଁ ସିଏ କ'ଣ କଲେ ନା ଦାସ ରାଜାଙ୍କର ଗୋଟେ ଝିଅ ଥିଲା, ତା ନାଁ ହେଲା ସତ୍ୟବତୀ, ତାକୁ ସେ ବିବାହ କରିଥିଲେ। ସତ୍ୟବତୀଙ୍କ ଗର୍ଭରୁ ଦୁଇ ଗୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। କିଏ ସେ ନା ଜଣଙ୍କ ନାଁ ହେଲା ଚିତ୍ରାଙ୍ଗଦ, ଆଉ ଜଣେ ହେଲା ବିଚିତ୍ର ବୀର୍ଯ୍ୟ। ଦୁଇଟା ପୁଅ ହେଲେ କାହା ଗର୍ଭରୁ? ସତ୍ୟବତୀ ଗର୍ଭରୁ। ଜନ୍ମ ହେବା ପରେ ଶାନ୍ତନୁଙ୍କର ଦେହାନ୍ତ ଘଟିଲା। ଶାନ୍ତନୁ ଚାଲିଗଲେ, ମରିଗଲେ। ଯେତେବେଳେ ଶାନ୍ତନୁ ମରିଗଲେ, ଏଇ ଯେଉଁ ପୁଅ ଦୁଇଟା ରହିଲେ, କିଏ ସେ ନା ଗୋଟେ ହେଉଛି ଚିତ୍ରାଙ୍ଗଦ, ଆଉ ଗୋଟେ ହେଉଛି ବିଚିତ୍ର ବୀର୍ଯ୍ୟ। ଏଇ ଦୁଇ ଜଣଙ୍କୁ କିଏ ପାଳିବ? ଭୀଷ୍ମ ତ ବଡ଼ ଭାଇ ହେଲା। ଭୀଷ୍ମ ତାକୁ କ'ଣ କଲେ ନା ରକ୍ଷା କଲେ। ଫଳରେ ସେହି ଦୁଇ ପୁତ୍ରଙ୍କର ବିବାହ ଦାୟିତ୍ୱ ଭୀଷ୍ମ ବହନ କଲେ, ଭୀଷ୍ମ ବହନ କରିଥିଲେ। ସେମାନଙ୍କ ବିବାହ କରିବା ପରେ ସେମାନଙ୍କ ଠାରୁ କୌଣସି ସନ୍ତାନ ସନ୍ତତି ଜନ୍ମ ହେବା ପୂର୍ବରୁ ସେମାନଙ୍କର ଦେହାନ୍ତ ଘଟିଲା। ସେ ଭୀଷ୍ମ କ'ଣ କଲେ ନା ବିଚିତ୍ର ବୀର୍ଯ୍ୟ ଆଉ ଚିତ୍ରାଙ୍ଗଦ ଏ ଦୁଇ ଜଣଙ୍କୁ ବିବାହ କରେଇଦେଲେ, ରାଜପୁତ୍ର ଦୁଇ ଜଣ। ବିବାହ ହେଲା ପରେ ତାଙ୍କଠାରୁ ପିଲାପିଲି ଜନ୍ମ ହେବା ପୂର୍ବରୁ ସେ ଦୁଇ ଜଣ ମରିଗଲେ। କିଏ ସେ? ସେ ପୁଅ ଦୁଇ ଜଣ। ଯେତେବେଳେ ପୁଅ ଦୁଇ ଜଣ ମରିଗଲେ, ରାଣୀ ଦୁଇ ଜଣ କ'ଣ ହେଲେ? ବିଧବା ହେଲେ। ଆଚ୍ଛା, ଫଳରେ ରାଜ ସିଂହାସନ ରକ୍ଷା କରିବା ନିମିତ୍ତ ମାତା ସତ୍ୟବତୀ ଚିନ୍ତିତ ହୋଇପଡ଼ିଲେ ଓ ଭୀଷ୍ମକୁ ବିବାହ କରି ବଂଶ ରକ୍ଷା କରିବାକୁ କହିଲେ। କ'ଣ ହେଲା ଯେ ଯେତେବେଳେ ପୁଅ ଦୁଇଟା ମରିଗଲେ, ବିଚିତ୍ର ବୀର୍ଯ୍ୟ, ଚିତ୍ରାଙ୍ଗଦ ମରିଗଲେ, ତାଙ୍କ ରାଣୀ ବିଧବା ହେଇଗଲେ। ଯେତେବେଳେ ବିଧବା ହେଇଗଲେ, ବଂଶ ରକ୍ଷା ହେବ କେମିତି? ସେଇଠୁ ସତ୍ୟବତୀ, ଭୀଷ୍ମ ତ ଥିଲେ ନା ଆଗରୁ, ସେ ସତ୍ୟବତୀ ଭୀଷ୍ମ କହିଲେ, ତମେ ବିବାହ ହେଇକି ସଂସାର କର। ଭୀଷ୍ମ କହିଲେ, ନା ନା, ମୁଁ ପ୍ରତିଜ୍ଞା କରିଛି ବିବାହ କରିବି ନାହିଁ, ତେଣୁ ରାଜବଂଶକୁ ଖାଲି ରକ୍ଷା କରିବି। ମାତ୍ର ଅଟଳ ପ୍ରତିଜ୍ଞ ଭୀଷ୍ମ ମାତାଙ୍କ କଥାରେ ରାଜି ନ ହେବାରୁ ସତ୍ୟବତୀ ଦ୍ୱିତୀୟ ଉପାୟ ଚିନ୍ତା କଲେ। ସତ୍ୟବତୀ ଚିନ୍ତା କଲେ ଆଉ ଗୋଟେ କଥା କ'ଣ, କେମିତି ବଂଶ ରକ୍ଷା ହେବ? ଆଚ୍ଛା, ଏଥିପୂର୍ବରୁ ସେ ଅବିବାହିତା ଥିବା ସମୟରେ ପରାଶର ଋଷିଙ୍କ ଔରସରୁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପିଲାଦିନରୁ ଗୋଟେ ପୁଅକୁ ସେ ଜନ୍ମ ଦେଇଥିଲେ। ସେ ପୁଅଟି ନାଁ ହେଉଛି ବ୍ୟାସଦେବ। ପରାଶର ଋଷିଙ୍କ ଗର୍ଭରୁ, ପରାଶର ଋଷିଙ୍କ ଠାରୁ ସେ ଯେଉଁ ପୁଅ ବ୍ୟାସଦେବ ଜନ୍ମ ହେଇଥିଲେ, ଜନ୍ମ ହେଇକି ପରାଶର ଋଷି ସେ ପୁଅଟିକି ନେଇକି ଜଙ୍ଗଲକୁ ପଳେଇଥିଲେ। ତାପରେ ସତ୍ୟବତୀ ବିବାହ ହେଲେ କାହାକୁ? ଶାନ୍ତନୁକୁ। ତେଣୁ ସତ୍ୟବତୀ ଚିନ୍ତା କଲେ, ମୋର ତ ଆଉ କେହି ନାହାନ୍ତି ପିଲାପିଲି, ତେଣୁ ନା ଆଉ ତ କେହି ନାହାନ୍ତି ସନ୍ତାନ ସନ୍ତତି ରାଜସିଂହାସନ ରଖିବା ପାଇଁ। ସିଏ କ'ଣ କଲେ ନା ସେ ବ୍ୟାସଦେବଙ୍କୁ ଆଣିକିରି ସିଏ କ'ଣ କଲେ ନା ଏଠି ପହଞ୍ଚିଲେ। ସେଇ ପୁତ୍ରର ନାମ ବ୍ୟାସଦେବ ରଖି ଋଷି ତାକୁ ଲାଳନ ପାଳନ କରୁଥିଲେ। ପରେ ସେ ଜଙ୍ଗଲକୁ ଯାଇ ସାଧନା ବଳରେ ବିଶ୍ୱ ରହସ୍ୟ ଜ୍ଞାତ ହେଲେ ଓ ବିଭିନ୍ନ ଗ୍ରନ୍ଥ ରଚନା କଲେ। କିଏ ସେ? ବ୍ୟାସଦେବ। ଆଚ୍ଛା, ମାତା ସତ୍ୟବତୀ ଭୀଷ୍ମକୁ ପଠାଇ ତାଙ୍କୁ ରାଜଦରବାରକୁ ଅଣେଇଲେ। କାହାକୁ? ବ୍ୟାସଦେବଙ୍କୁ। ଆଚ୍ଛା, ବ୍ୟାସଦେବ ଔରସରୁ ଦୁଇ ବିଧବା ରାଣୀଙ୍କ ତଥା ଜଣେ ଦାସୀର ଗର୍ଭରୁ ଯଥାକ୍ରମେ ଧୃତରାଷ୍ଟ୍ର, ପଣ୍ଡୁ ଓ ବିଦୁର ନାମରେ ତିନି ପୁତ୍ର ଜନ୍ମଗ୍ରହଣ କଲେ। ବ୍ୟାସଦେବଙ୍କ ଠାରୁ କେତେ? ତିନି ପୁତ୍ର, ଜଣେ ଧୃତରାଷ୍ଟ୍ର, ଜଣେ ପଣ୍ଡୁ, ଜଣେ ବିଦୁର। ହେଲା, ବିଦୁର ହେଉଛି ଦାସୀ ପୁତ୍ର, ଆଉ ଧୃତରାଷ୍ଟ୍ର ଆଉ ପଣ୍ଡୁ ଦୁଇ ଜଣ ହେଉଛନ୍ତି ରାଣୀଙ୍କ ପୁତ୍ର। କିନ୍ତୁ ଧୃତରାଷ୍ଟ୍ର ହେଉଛି ଅନ୍ଧ। ଧୃତରାଷ୍ଟ୍ର କ'ଣ? ସେ ରାଜସିଂହାସନ କରିପାରିବନି। ପଣ୍ଡୁ ହେଲା ଗୋଟେ ଭୟାଳୁ, ବୁଝିଲ କି, ଭୀରୁଟେ, ସେଟା ଭାରି ଡରୁଆ, ସେ ବି ରାଜସିଂହାସନ କରିପାରିବନି। ତେଣୁ ବିଦୁର ହେଲେ କ'ଣ? ଦାସୀପୁତ୍ର, ସିଏ ବି ରାଜସିଂହାସନ କରିପାରିବନି। ଦାସୀପୁତ୍ର କେମିତି ରାଜସିଂହାସନ କରିବ? ତେଣୁ ରାଜସିଂହାସନରେ କିଏ ବସିବ ଏ କଥା ଭୀଷ୍ମ ଚିନ୍ତା କଲେ। ହେଲା, ଆଚ୍ଛା, ତିନି ପୁତ୍ର ଜନ୍ମଗ୍ରହଣ କଲେ, ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର। ଦାସୀପୁତ୍ର ହୋଇଥିବାରୁ ସେମାନଙ୍କ ମଧ୍ୟରୁ କେହି ରାଜସିଂହାସନ ନିମିତ୍ତ ଯୋଗ୍ୟ ନୁହନ୍ତି ବୋଲି ଭୀଷ୍ମ ବିଚାର କଲେ। ଶେଷରେ ନାନା ବିଚାର ବିମର୍ଶ ପରେ ଜ୍ୟେଷ୍ଠ ପୁତ୍ର ଧୃତରାଷ୍ଟ୍ରଙ୍କୁ ରାଜ୍ୟ ସିଂହାସନ ଭାର ଦିଆଗଲା। ବିଦୁରଙ୍କର କେହି ସନ୍ତାନ ସନ୍ତତି ନଥିଲେ। ପଣ୍ଡୁଙ୍କର ଦୁଇ ଗୋଟି ପତ୍ନୀ ମଧ୍ୟରୁ ପ୍ରଥମ ପତ୍ନୀ, ପଣ୍ଡୁଙ୍କର ଦୁଇଟା ସ୍ତ୍ରୀ, ଗୋଟିଏ ହେଉଛି ମାଦ୍ରୀ ଆଉ ଗୋଟେ ହେଉଛି କୁନ୍ତି। କୁନ୍ତି ହେଉଛି ପ୍ରଥମ ସ୍ତ୍ରୀ, ମାଦ୍ରୀ ହେଉଛି ଦ୍ୱିତୀୟ ସ୍ତ୍ରୀ। କାହାର? ପଣ୍ଡୁଙ୍କର। ତେଣୁ କୁନ୍ତୀଙ୍କ ଗର୍ଭରୁ ତିନି ପୁତ୍ର, ଚାରି ପୁତ୍ର ହେଲେ, କର୍ଣ୍ଣ, ଅର୍ଜୁନ, ଭୀଷ୍ମ, ଯୁଧିଷ୍ଠିର। କର୍ଣ୍ଣ, ଯୁଧିଷ୍ଠିର, ଭୀମ ଆଉ ଅର୍ଜୁନ।
ମାଦ୍ରୀଙ୍କ ଗର୍ଭରୁ କିଏ ହେଲେ ନା ନକୁଳ, ସହଦେବ। କେତେ ହେଇଗଲେ? ଛଅ ଭାଇ। କର୍ଣ୍ଣଟି ପଳେଇଗଲେ କୌରବଙ୍କ ପାଖକୁ, ପାଞ୍ଚ ଭାଇ କେବଳ ରହିଲେ। କିଏ ଯେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ ରହିଲେ କେତେ? ପାଞ୍ଚ ଭାଇ। ଆଚ୍ଛା, ଧୃତରାଷ୍ଟ୍ରଙ୍କର ପତ୍ନୀ ହେଲା କି ସେଟା ଗାନ୍ଧାରୀ ରାଣୀ। ତାଙ୍କ ଗର୍ଭରୁ 100 ପୁତ୍ର, ଦୁର୍ଯ୍ୟୋଧନ, ଦୁର୍ମୁଖ, ଦୁଶାସନ ଇତ୍ୟାଦି ସବୁ ଦୂରେ 100ଟା ପୁତ୍ର ଜନ୍ମଗ୍ରହଣ କଲେ। ଏବଂ ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀ ଗର୍ଭରୁ ଦୁର୍ଯ୍ୟୋଧନ ଆଦି 100 ପୁତ୍ର ଜନ୍ମଲାଭ କଲେ। ହେଲା। ଆଚ୍ଛା, ଏଇ ଯେଉଁ କଲେ, ଏଇ ଯେଉଁ କଥାଟା ଆଜି ମୁଁ ଦେଖିଲି, ସବୁ କହିଲେ ମନେ ରହିବନି। ଏଇ ଯେଉଁ କଥାଟି ମୁଁ ତୁମକୁ ରଖିଲି, ଏଇ କଥାଟିକି ତୁମକୁ ମୁଁ କହିବି।